ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 24 ଅପ୍ରେଲ ଦିନେ ଦ୍ୱିପହର ପ୍ରାୟ 3 ବଜେ ହେଇଥିବା ଧୁକାଗର୍ଦି ବର୍ଷା ଓ କରାମାଡ଼ କାଲ ହେଇଗଲା ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଲାଗି। କେତେ ଘର ଦ୍ୱାର ଭୁଷୁଡ଼ି ଗଲା, କେତେ ଲୋକ ଖେଣିଆ ଖାବରା, ପ୍ରାୟ ସବୁ ଚାଷ ବର୍ବାଦ ହେଇଗଲା। 21 ଅପ୍ରେଲରେ ହେଇଥିବା କରାମାଡ଼ର ରିପୋର୍ଟ କର୍ତ୍ତୃପକ୍ଷ ତୈୟାର କରୁଥିଲେ, କିନ୍ତୁ ଆଜି ନୂଆ ଆକାରରେ ରିପୋର୍ଟ ତିଆରି ହେବା। ଜାରିଙ୍ଗ, ଜଗନ୍ନାଥ ନଗର, କାଇଁସିର, ଜୁଲଟ, କଦଲୀପାଲି, କନବାର, ବାଘବାଡ଼ି, ବାନ୍ଧୁମୁଣ୍ଡା ମାନେ ଚତୁର୍ଦିକ କରାମାଡ଼, ବର୍ଷା, ତୋଫାନ। ଦେଖୁନ୍ ଆଉ ଚିନ୍ତା କରୁନ୍ ଯେ ଅନ୍ନଦାତା ନିଜେ ମୁଠେ ଅନ୍ନ ଲାଗି କଲବଲ ହେଇଗଲା। ଶାସନ ପ୍ରଶାସନ ଏଇ ଦିଗରେ ତୁରନ୍ତ ଧ୍ୟାନ ଦେବାର ଆମର ଅନୁରୋଧ। ଧନ୍ୟବାଦ, ଜୁହାର।
ରଖିଦେଲେ ହେବ କାଇଛେ।